ସୌମ୍ୟ ଚାଲିଗଲା ସିନା, ହେଲେ ଜିମ୍ ଦେଖିଲେ ମନେ ପଡୁଛି ସବୁ। ମାମୁଁ ମନରେ ଅବଶୋଷ ରହିଗଲା, ବଞ୍ଚିଥିବା ବେଳେ ଆସିପାରିଲିନି। ମନ ଭିତରଟା କ'ଣ ହୋଇଯାଉଛି, ଆଉ ସୌମ୍ୟ କଥା ଭାରି ମନେ ପଡୁଛି। ପୁରୁଷ ପିଲା ଲୁଚି ଲୁଚି କାନ୍ଦୁଛି। ମାଟି ତଳେ ସବୁଦିନ ପାଇଁ ସୌମ୍ୟ ସିନା ଲୁଚିଗଲେ, କିନ୍ତୁ ମାମୁଁ ଅଜୟ ଦାସ ଆଜି ବି ଭଣଜା ସୌମ୍ୟରଞ୍ଜନଙ୍କ ପାଇଁ ଲୁହ ଗଡ଼ାଉଛନ୍ତି। ଯେଉଁ ଜିମ୍କୁ ସୌମ୍ୟ ପ୍ରତିଦିନ ଆସନ୍ତି, ସେହି ଜିମ୍କୁ ଆସି ଭଣଜାକୁ ମନେ ପକାଇ କାନ୍ଦୁଛନ୍ତି। କହୁଛନ୍ତି, ଭାବିପାରୁନି ସୌମ୍ୟ ଆଉ ଏ ସଂସାରରେ ନାହିଁ। ସେ ଥିଲାବେଳେ ଦିନକ ପାଇଁ ତା ଜିମ୍କୁ ଆସିଲିନି, ଆଉ ମଲା ପରେ ଆସିଛି। ମୋ ଭଳିଆ ହତଭାଗ୍ୟ ମାମୁଁ ଆଉ କିଏ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ସତ, କିନ୍ତୁ ବ୍ରହ୍ମପୁର ଏନକାଉଣ୍ଟର ଭଳି ସୌମ୍ୟ ହତ୍ୟାକାରୀଙ୍କୁ ଦଣ୍ଡ ଦେବା ଉଚିତ ବୋଲି ମାମୁଁ ଅଜୟ ଦାସ କହିଛନ୍ତି।
ମୁଁ ବୋଧହୁଏ ମୋ ଭଣଜା ଏ ଜିମ୍ ଖୋଲିବା ବା ତିଆରି କରିବା ଭିତରେ କେବେ ଏ ଜିମ୍କୁ ଆସିନଥିଲି। ମୋର ଦୁର୍ଭାଗ୍ୟ ଯେ ମୁଁ ନିଜକୁ ହତଭାଗ୍ୟ ମନେ କରୁଛି ଯେ ମୋ ଭଣଜା ଏତେ ପଇସା ଖଟେଇକି ଏତେ ବଡ଼ ଜିମ୍ କରିଛି, କିନ୍ତୁ ସିଏ ଥିବା ଅବସ୍ଥାରେ ମୁଁ ଏ ଜିମ୍କି ଆସିନି। କିନ୍ତୁ ସେ ଚାଲିଗଲା ପରେ, ମୋତେ ଛାଡ଼ି ସବୁଦିନ ପାଇଁ ଚାଲିଗଲା ପରେ ମୁଁ ଜିମ୍ ସେଣ୍ଟରକୁ ଆଜି ଆସିଛି। କେସ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ କେସ୍ ଯାଇଛି। ବର୍ତ୍ତମାନ ସୁଦ୍ଧା 11 ଜଣ ବାଲିଅନ୍ତା ପୋଲିସ ଆରେଷ୍ଟ କରିଥିଲେ, ଆଉ 4 ଜଣ କ୍ରାଇମବ୍ରାଞ୍ଚ ଆରେଷ୍ଟ କରିଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଏତିକି ଯେ ଏଇ ଅଳ୍ପ ଦିନ ଭିତରେ ବ୍ରହ୍ମପୁରରେ ଏଇଭଳି ଗୋଟେ କେସ୍ ହେଇଥିଲା। ରାଜରାସ୍ତାରେ ଜଣେ ଲୋକକୁ ଆଉ 2 ଜଣ ପିଟିବାର ଯୋଉ ଭିଡ଼ିଓ ଭାଇରାଲ ହେଇଥିଲା, ସେଠି କିନ୍ତୁ ସରକାର ବା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ ଯେ ସେଇ ଯୋଉ ଲୋକ ସର୍ବ ସମ୍ମୁଖରେ ଦିବାଲୋକରେ ରାଜରାସ୍ତାରେ ଅରାଜକତା ସୃଷ୍ଟି କରି ଜଣକୁ ବର୍ବରତା ଭାବେ ବାଡ଼ଉଛି, ତାକୁ ଏନକାଉଣ୍ଟର କରିବା ପାଇଁ, ଏବଂ ପୋଲିସ ମାନେ ମଧ୍ୟ ତାକୁ ଏନକାଉଣ୍ଟର କରିଦେଇଥିଲେ। କିନ୍ତୁ ମୋ ଭଣଜା ଯୋଉ ପ୍ରକାର, ଭଣଜାକୁ ସେଇ ବାଲିଅନ୍ତାର ସ୍ଥାନୀୟ ଲୋକମାନେ ଯୋଉ ପ୍ରକାର ମୃତ୍ୟୁଦଣ୍ଡ ଦେଇଛନ୍ତି, ମାନେ ଅମାନୁଷିକ ଭାବେ, ଅମଣିଷ ଭାବେ, ଯୋଉମାନଙ୍କର ମାନବିକତା ମୂଲ୍ୟବୋଧ ନାହିଁ, ସେମାନଙ୍କୁ ସେଇଭଳି ଯଦି ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ପୋଲିସ ଏନକାଉଣ୍ଟର କରିଥାନ୍ତେ, ନିଶ୍ଚିତ ମୋ ଭଣଜାର ଆତ୍ମା ଶାନ୍ତି ପାଇଥାନ୍ତା।
16 ଦିନ ପରେ ସୌମ୍ୟରଞ୍ଜନଙ୍କ ଜିମ୍ ପୁଣି ଥରେ ଖୋଲିଛି। ସମସ୍ତେ ଛିଡ଼ା ହୋଇ ନୀରବ ପ୍ରାର୍ଥନା କରୁଛନ୍ତି, ଆଉ ସମସ୍ତଙ୍କ ଆଖି ଖୋଜୁଛି ସୌମ୍ୟଙ୍କୁ। ସୌମ୍ୟଙ୍କ ମା ପୁଅ ମୃତ୍ୟୁ ଘଟଣାର ତଦନ୍ତକୁ ନେଇ ଖୁସି ନାହାନ୍ତି। ପୁଅ ଛଟପଟ ହୋଇ ମରିବା ବେଳେ ଉପସ୍ଥିତ ଥିବା ପୋଲିସ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି। ସରକାର ସସ୍ପେଣ୍ଡ କଲେ କିଛି ହେବନି, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଗଲେ ମୋ ପୁଅର ଆତ୍ମା ଶାନ୍ତି ପାଇବ ବୋଲି କହିଛନ୍ତି। ଆବଶ୍ୟକ ପଡ଼ିଲେ ସେ ଚାଲି ଚାଲି ପୁଅର ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ପାଖକୁ ଯିବେ ବୋଲି କହିଛନ୍ତି ସୌମ୍ୟଙ୍କ ମା।
ନ୍ୟାୟ ମିଳୁନାହିଁ। ଯୋଉ ଡ୍ରାଇଭରକୁ ଧରା ହେଇନାହିଁ, ଗାଡ଼ି ବାଲାକୁ ଧରା ହେଇନାହିଁ, ଗାଡ଼ି ମାଲିକକୁ ଧରା ହେଇନାହିଁ, ସେ ଝୁଅ ଦିଟାକୁ ଧରା ହେଇନାହିଁ କାହାକୁ। ପୁଲିସ ଚାରିଟା ସେ ବହୁତ ଆରାମସେ ତାକୁ ଇଏ କରିଦେଇଛନ୍ତି। ମୁଁ ସେମାନଙ୍କୁ ଚାହୁଁଛି ଫାଶୀ ହେଇଯାଉ, ଫାଶୀ ହେଇଯାଉ। ଫାଶୀ ହେଲେ ମୋ ପୁଅ ଆତ୍ମା ଶାନ୍ତି, ମୋ ଆତ୍ମା ଶାନ୍ତି। ଫାଶୀ, ତା ବ୍ୟତୀତ ଆଉ କୌଣସି ଦଣ୍ଡ ଦେଲେ ମୋର ଆତ୍ମା ଶାନ୍ତି ନୁହଁ କି ମୋ ପୁଅର ଆତ୍ମା ଶାନ୍ତି ନୁହଁ, କେବଳ ଫାଶୀ। ଆଉ ସିଏ କ'ଣ ତାଙ୍କୁ ସସ୍ପେଣ୍ଡ କରିଛନ୍ତି? କେବଳ ଫାଶୀ।
ଜିମ୍ ଖୋଲିବା ପରେ ସୌମ୍ୟଙ୍କ ଷ୍ଟୁଡେଣ୍ଟମାନେ ବି ଝୁରୁଛନ୍ତି। ତାଙ୍କରି ଶୃଙ୍ଖଳା ଓ ନୀତି ନିୟମ ଅନୁସାରେ ଜିମ୍ ଚାଲିବ ବୋଲି କିଛି ଷ୍ଟୁଡେଣ୍ଟ କହିଛନ୍ତି।
ଆଜିକି 16 ଦିନ ହେଲା, ଆଜି ଓପନିଂ ହେଲା। କାଲିଠୁ ଯେମିତି ଆଜ୍ ୟୁଜୁଆଲ୍ ଯେମିତି ଚାଲିବା କଥା ସେମିତି ଚାଲିବ। କିନ୍ତୁ ଏଇ ଗୋଟେ ଦୁଃଖର ବିଷୟ କି ଭାଇ ଆମ ପାଖରେ ନାହାନ୍ତି। ତ ଆଜି ତ ଆମକୁ ମେସେଜ ଆସିଥିଲା କି ଆଜି ଭାଇଙ୍କ ପାଇଁ ଶୋକ ସଭା ହବ। ଶୋକ ସଭା କଲୁ, ପୁଷ୍ପାଞ୍ଜଳି ବି ଦିଆହେଲା। ସବୁ ଏବେ ନୀରବ ପ୍ରାର୍ଥନା କରୁଛୁ। ସବୁବେଳେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି। ସେ କେବେ ବି ଚାହାନ୍ତିନି କି ବହୁତ ରଡ଼ି କରିବା କି ସୁର ସାର ଆବାଜ କିଛି ସେ ଚାହାନ୍ତିନି। ସେ ସବୁବେଳେ ଡିସିପ୍ଲିନ୍ ଚାହାନ୍ତି। ସେ ଆମକୁ ବି ଶିଖାନ୍ତି, ଡିସିପ୍ଲିନ୍ ଶିଖାନ୍ତି। ଯଦି ବି କିଏ ସ୍ୟାଡ୍ ମୁଡ଼ରେ ଅଛି କି କୁହନ୍ତି କି, ସବୁବେଳେ ଫ୍ରେଣ୍ଡଲି ହିସାବରେ ଆମକୁ କଥାବାର୍ତ୍ତା କରନ୍ତି।
ସୌମ୍ୟଙ୍କ ମୃତ୍ୟୁ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କ'ଣ ସବୁ ତଥ୍ୟ ପଦାକୁ ଆଣିପାରିବ ନା ଅସମାହିତ ପ୍ରଶ୍ନ ହୋଇ ରହିଯିବ? Bureau report, Odisha reporter.